ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀ ଅଧୀନସ୍ଥ ତ୍ରିରଙ୍ଗା ସ୍ବେଚ୍ଛାସେବୀ ସଂଗଠନ ପକ୍ଷରୁ ଆଜି ଏକ ସାମ୍ବାଦିକ ସମ୍ମିଳନୀ ଜାରକା ସ୍ଥିତ ପ୍ରୟୋଗ ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ତ୍ରିରଙ୍ଗା ସ୍ବେଚ୍ଛାସେବୀ ସଂଗଠନ ସଭାପତି ଇଞ୍ଜିନିୟର କ୍ଷିତୀଶ କୁମାର ମହାନ୍ତି ସଭାପତିତ୍ୱ କରିଥିବା ବେଳେ ଆଇନଜୀବୀ ନିରଞ୍ଜନ ସାମଲ, ସୁଧାଂଶୁ ଶେଖର ପୃଷ୍ଟି, କୁଞ୍ଜବିହାରୀ ସାହୁ, ପ୍ରଶାନ୍ତ ମଲ୍ଲିକ ଓ ସହସମ୍ପାଦକ ଦୀପକ କୁମାର ଗୋଛାୟତ ଓ କୋଷାଧ୍ୟକ୍ଷ ସୌମ୍ୟରଞ୍ଜନ ପଣ୍ଡା ଉପସ୍ଥିତ ଥିଲେ। ଆସନ୍ତା ଜୁଲାଇ 25 ତାରିଖରେ ଧର୍ମଶାଳାର ମହାନ ଜନନାୟକ ସ୍ୱର୍ଗତ କଳ୍ପତରୁ ଦାସଙ୍କ ମହାପ୍ରୟାଣ ଦିବସରେ ତ୍ରିରଙ୍ଗା ଧର୍ମଶାଳା ପକ୍ଷରୁ ସେହି ମହାତ୍ମାଙ୍କ ସ୍ମୃତି ଉଦ୍ଦେଶ୍ୟରେ ଏକ ବିରାଟ ଗଣଦୌଡ଼ ଅନୁଷ୍ଠିତ ହେବାକୁ ଯାଉଛି। ଏହି ଗଣଦୌଡ଼ ସକାଳ 7 ଘଟିକା ସମୟରୁ ଧର୍ମଶାଳା ସ୍ଥିତ ରାଣୀ ଅହଲ୍ୟା ବାଇ ବଙ୍ଗଳାଠାରୁ ଆରମ୍ଭ ହୋଇ କଳ୍ପତରୁ ଦାସ ମିନି ଷ୍ଟାଡିୟମରେ ଶେଷ ହେବ। ଧର୍ମଶାଳା ନିର୍ବାଚନ ମଣ୍ଡଳୀର ସମସ୍ତ 54 ପଞ୍ଚାୟତରୁ 18 ବର୍ଷରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ଏହି ଗଣଦୌଡ଼ରେ ଯୋଗ ଦେଇପାରିବେ ବୋଲି ଆୟୋଜକ ତ୍ରିରଙ୍ଗା ସ୍ବେଚ୍ଛାସେବୀ ସଂଗଠନ ପକ୍ଷରୁ ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଅବିତକ।
ଆଜ୍ଞା, ମୁଁ କ୍ଷିତୀଶ କୁମାର ମହାନ୍ତି, ସଭାପତି, ତିରଙ୍ଗା ସ୍ୱେଚ୍ଛାସେବୀ ଅନୁଷ୍ଠାନ, ଧର୍ମଶାଳା।
ସାମ୍ବାଦିକ ସମ୍ମିଳନୀର କାରଣ କ'ଣ?
ଆଜି ତିରଙ୍ଗା ଭଲୁଣ୍ଟାରୀ ଅର୍ଗାନାଇଜେସନ ତରଫରୁ ଏ ଯେଉଁ ସାମ୍ବାଦିକ ସମ୍ମିଳନୀ ଡକାଯାଇଛି, ତା'ର ଆଭିମୁଖ୍ୟ ହେଉଛି, ଆମେ ପ୍ରତିବର୍ଷ ଦୀର୍ଘ 15 ବର୍ଷ ଧରି ଏକ ଗଣଦୌଡ଼ର ଆୟୋଜନ କରିଥାଉ। ଧର୍ମଶାଳା ବ୍ଲକ ଏବଂ ନିର୍ବାଚନ ମଣ୍ଡଳୀ ସ୍ତରୀୟରୁ ସେ ପ୍ରତିଯୋଗୀମାନେ ଆସି ଭାଗ ନିଅନ୍ତି, ସେମାନଙ୍କୁ ମଧ୍ୟ ଆମେ ପୁରସ୍କୃତ କରିଥାଉ। କିନ୍ତୁ ଗତ 2-3 ବର୍ଷ ଧରି ଏଟା ସ୍ଥଗିତ ରଖାଯାଇଥିଲା କରୋନା ମହାମାରୀ ପାଇଁ। ତେଣୁ ଆମ ତିରଙ୍ଗା ସ୍ୱେଚ୍ଛାସେବୀ ଅନୁଷ୍ଠାନ ପକ୍ଷରୁ ଏ ବର୍ଷ ଧାର୍ଯ୍ୟ କରାଗଲା ଯେ ଆମର ତିରଙ୍ଗା ଅନୁଷ୍ଠାନ ପ୍ରତି ଯାହାର ବହୁତ ଅବଦାନ ଅଛି, ଯିଏକି ସ୍ୱର୍ଗତ କଳ୍ପତରୁ ଦାସ ମହୋଦୟ, ତାଙ୍କରି ମହାପ୍ରୟାଣ ତିଥିରେ ଆସନ୍ତା ଜୁଲାଇ 25 ତାରିଖରେ ଆମେ ଏହି ବିରାଟ ଗଣଦୌଡ଼ କରିବୁ ବୋଲି ଧାର୍ଯ୍ୟ କରିଛୁ ଏବଂ ଏଥିରେ ନିର୍ବାଚନ ମଣ୍ଡଳୀ ସ୍ତରୀୟ ସମସ୍ତ ପ୍ରତିଯୋଗୀମାନଙ୍କୁ ସୁଯୋଗ ଦିଆଯିବ। ଏଥିରେ ମେଲ୍ ଏବଂ ଫିମେଲ୍ କୋ ସେକ୍ସ, କୋ ୟୁନିସେକ୍ସରେ ଚାଲିବ ଏ ପ୍ରତିଯୋଗିତା। ତେଣୁ ସମସ୍ତଙ୍କୁ ବି, ଯେଉଁମାନେ କୃତି ପ୍ରତିଯୋଗୀମାନଙ୍କୁ ସମସ୍ତଙ୍କୁ ପୁରସ୍କୃତ କରାଯିବ, ଟ୍ରଫି ମଧ୍ୟ ଦିଆଯିବ। ଏତିକି ହେଉଛି ଆଭିମୁଖ୍ୟ।
ନିରଞ୍ଜନ ସାମଲ, ସମ୍ପାଦକ, ତିରଙ୍ଗା ସ୍ୱେଚ୍ଛାସେବୀ ଅନୁଷ୍ଠାନ, ଧର୍ମଶାଳା, ଯାଜପୁର।
ଆଜି ସାମ୍ବାଦିକ ସମ୍ମିଳନୀର ଉଦ୍ଦେଶ୍ୟ କ'ଣ ରହିଛି?
ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ ଆମେ ଆୟୋଜନ କରିଥିଲୁ, ତାର ଆଭିମୁଖ୍ୟ ହେଉଛି ଏକ ବିରାଟ ଗଣଦୌଡ଼ ପାଇଁ ଆମେ କରିଛୁ। ଏଇଟା ଏକ ନିର୍ବାଚନ ମଣ୍ଡଳୀ ସ୍ତରୀୟ ଆମେ କରିବା ପାଇଁ ଚାହୁଁଛୁ। ଏଇଟା ଆଗରୁ ଆମର ଏଇଟା ପୁରୁଣା ଅନୁଷ୍ଠାନ, ଆମର ବିଭିନ୍ନ କାର୍ଯ୍ୟକ୍ରମ ବିଭିନ୍ନ ସମୟରେ ଆମର ହେଇଛି, ଆପଣମାନେ ଦେଖିଥିବେ। ତେଣୁକରି ଏଇ ଏକ ଗଣଦୌଡ଼ କାର୍ଯ୍ୟକ୍ରମ ଅଗଷ୍ଟ 15ରେ ହିଁ ଆମର ସବୁ ବର୍ଷ ହୁଏ। ତେଣୁ ବିଶେଷ କରି ମହାମାରୀ, କୋଭିଡ଼ ମହାମାରୀ ପରେ ପରେ ଏହାକୁ ଆମେ ବନ୍ଦ କରିଥିଲୁ। ତେଣୁ ଏବେ ଆମେ ଚିନ୍ତା କଲୁ କି ଯିଏକି ଧର୍ମଶାଳାର ଦିବଙ୍ଗତ ନେତା ଥିଲେ, ଅତି ଲୋକପ୍ରିୟ ଜନନେତା ସ୍ୱର୍ଗତ କଳ୍ପତରୁ ଦାସ, ତାଙ୍କର ମହାପ୍ରୟାଣ ତିଥି ଅଛି ଦିବସ ଜୁଲାଇ 25 ତାରିଖ, 25/7/23ରେ। ତେଣୁ ସେଇ ଦିନରେ ଆମେ କରିବୁ ବୋଲି ଆମ ଅର୍ଗାନାଇଜେସନ୍ ତରଫରୁ ନିଷ୍ପତ୍ତି ନିଆଗଲା। କାହିଁକି ନା କଳ୍ପତରୁ ଦାସଙ୍କର ଅବଦାନ ବହୁତ ଥିଲା ଆମ ଅନୁଷ୍ଠାନ ପାଇଁ ଏବଂ ଆଜି ଯେଉଁ ନିଜସ୍ୱ ସ୍ଥାୟୀ ଗୃହଟି ଆମେ ପାଇଛୁ, ସେ ନିଜେ ତାଙ୍କ ନିଜ ଇଚ୍ଛାରେ ତାଙ୍କ ପାଣ୍ଠିରୁ ଆମକୁ ଡୋନେଟ୍ କରିଥିଲେ, କିଛି ଅର୍ଥ ସାହାଯ୍ୟ କରିଥିଲେ ଏବଂ ତାଙ୍କର ବହୁତ ମଧ୍ୟ ସହଯୋଗ ଥିଲା। ତେଣୁ ତାଙ୍କର ସ୍ମୃତି ଉଦ୍ଦେଶ୍ୟରେ ତାଙ୍କୁ ମନେ ପକାଇବା ପାଇଁ ଆମେ ଚିନ୍ତା କଲୁ କି ଆକୁ ତାଙ୍କ ପୁଣ୍ୟତିଥି 25/7/23ରେ କରିବୁ।
କେତେ ଆୟୋଜନ ହେଉଛି ଗଣଦୌଡ଼ରେ?
ଆମେ ଆଶା କରୁଛୁ ଏଇଟା ନିର୍ବାଚନ ମଣ୍ଡଳୀ ସ୍ତରୀୟ କରିବୁ। ଏଥିରେ ପାଖାପାଖି 300ରୁ 500 ପାର୍ଟିସିପେଟ୍ ଆମେ ଆଶା କରୁଛୁ ଏବଂ ଏଥିରେ ଆମେ ମେଜର ପିଲା ହିଁ ଆରମ୍ଭ କରିବୁ, ମାନେ ଏମିତିକି 18 ବର୍ଷରୁ ଉର୍ଦ୍ଧ୍ୱ। ମାଇନର ପିଲାଙ୍କୁ ଆମେ ଆଲାଉ କରୁନୁ। 18 ବର୍ଷରୁ ଉର୍ଦ୍ଧ୍ୱ ଲେଡ଼ିଜ୍ ହୁଅନ୍ତୁ କି ସେ ଜେଣ୍ଟସ୍ ହୁଅନ୍ତୁ, ସମସ୍ତଙ୍କୁ ଆମେ ଆଲାଉ କରୁଛୁ।